ନୂତନ ବର୍ଷରେ ମା ବିରଜାଙ୍କୁ ଭକ୍ତମାନେ ମନ୍ଦିର ବାହାରେ ରହି ଦର୍ଶନ କରି ପରିବାର ଓ ଆତ୍ମୀୟ ସ୍ୱଜନଙ୍କର ଶୁଭକାମନା ଆଶୀର୍ବାଦ ଭିକ୍ଷା କରିଛନ୍ତି। ଯାଜପୁରର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ କରୋନା କଟକଣାକୁ ଆଖି ଆଗରେ ରଖି ମାସ୍କ ପରିଧାନ କରିବା ସହିତ ସମଦୂରତା ରକ୍ଷା କରିବା ପାଇଁ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି।
ବିରଜା ମନ୍ଦିର ଜିଲ୍ଲା ପ୍ରଶାସନ ବନ୍ଦ କରିଛି। ଆଜି ପଦାରେ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। କ'ଣ ଆପଣ ଏ ସମ୍ପର୍କରେ କହିବେ?
ଆଜି ଆମର କଲେକ୍ଟର କରିଛନ୍ତି 1, 2, 3 ମନ୍ଦିର ବନ୍ଦ, 4 ତାରିଖ ମନ୍ଦିର ଖୋଲିବ। ତେଣୁକରି ସକାଳ 6ରୁ ସନ୍ଧ୍ୟା 5ଟାରେ ମନ୍ଦିର ଆଉ ଯାତ୍ରୀମାନେ ପ୍ରବେଶ ନିଷେଧ।
ସେହିପରି ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ନୂତନ କରି ଦାୟିତ୍ୱ ଗ୍ରହଣ କରିବା ସହିତ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀମାନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରି ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା କରିଛନ୍ତି। କରୋନା କଟକଣାରେ ଲୋକମାନେ ମାସ୍କ ଲଗାଇ ପରସ୍ପର ମଧ୍ୟରେ ଶୁଭେଚ୍ଛା ଜଣାଉଥିବା ଦେଖିବାକୁ ମିଳିଛି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।